ତୃତୀୟ ଶ୍ରେଣୀ ଛାତ୍ର ମୃତ୍ୟୁକୁ ନେଇ ଉତ୍ତେଜନା। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ବୁଢ଼ାପଡ଼ା ଅପଗ୍ରେଡ୍ ହାଇସ୍କୁଲର ଜଣେ ତୃତୀୟ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ବୁଢ଼ାପଡ଼ା ଗ୍ରାମର ରୁଦ୍ର ମାଧବ ଜଗତ ଓ ସରିତା ଜଗତଙ୍କ ପୁଅ କେଶବ ଜଗତ ଆଜି ବିଦ୍ୟାଳୟକୁ ପଢ଼ି ଯାଇଥିଲେ। ଖାଇବା ଛୁଟି ପରେ ସେ କିଛି ଛାତ୍ରଙ୍କ ସହ ନିକଟସ୍ଥ ଏକ ନାଳକୁ ଗାଧୋଇବା ପାଇଁ ଯାଇଥିବା ବେଳେ ବୁଡ଼ି ଯାଇଥିଲେ। ସହପାଠୀମାନେ ଶିକ୍ଷକମାନଙ୍କୁ ଜଣାଇବା ପରେ ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ଯୋଶୀ ପିଲାମାନଙ୍କୁ ନେଇ ଯାଇଥିଲେ ଓ ନିଜେ ଉଦ୍ଧାର ନ କରି ମାନଙ୍କୁ ଶବ ଉଦ୍ଧାର ପାଇଁ କହିଥିଲେ। ଖବର ପାଇ ପରିବାର ଲୋକେ କେଶବଙ୍କୁ ଖଡ଼ିଆଳ ଡାକ୍ତରଖାନାକୁ ନେଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ। ନୂଆପଡ଼ା ଜିଲ୍ଲାରୁ କଲି ମହମ୍ମଦଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ରଖି ଜଗତ ଆଜ୍ଞା।
କେଶବ।
କେଶବ ଜଗତ।
କେତେ ପଢୁଛେ?
ଇ 3 କ୍ଲାସ୍ ପଢୁଛେ ଆଜ୍ଞା।
କାଁ ହେଲା?
9 ବର୍ଷ ଛୁଆ।
କାଁ ହେଲା?
ତ ପେନ୍ ନେ ବୁଡ଼ି ମଲା। ମାଷ୍ଟର ମାନେ ଆଜ୍ଞା ଥିଲେ, ସେମାନେ କିଛି ଜାଣି ନି ପାରଲେ ଆଜ୍ଞା।
କେନ୍ତା? କାଇଁ ଯାଇଥିଲା? କାଇଁ ଯାଇଥିଲା?
ହାଁ?
କାଇଁ ଯାଇଥିଲା?
କାଇଁ ଯାଇଥିଲା ଯେ ଆଜ୍ଞା, ଆମେ ଘରେ ଥିଲା ମାଷ୍ଟର ମାନେ ଜାନବାର କଥା ଆଜ୍ଞା।
କେତେବେଲେ ଘଟଣା ଏଟା?